ଟ୍ୱିଟରର ନୂଆ ଗାଇଡଲାଇନ୍ ଅନୁସାରେ ବଲିଉଡର ଜଣାଶୁଣା କଳାକାରଙ୍କ ବ୍ଲୁ ଟିକ୍ ହଟିବାରେ ଲାଗିଛି। ଅମିତାଭ ବଚ୍ଚନଙ୍କଠାରୁ ଆରମ୍ଭ କରି ସଲମାନ ଖାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବ୍ଲୁ ଟିକ୍କୁ ହଟାଇ ଦିଆଯାଇଛି। ବ୍ଲୁ ଟିକ୍ ହଟିବା ପରେ କିଛି ସେଲିବ୍ରିଟି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ ବଲିଉଡ ସୁପରଷ୍ଟାର ସାହିଦ କାପୁରଙ୍କ ମିମ୍ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଟ୍ୱିଟର ମାଲିକ ଏଲନ୍ ମସ୍କ ଟ୍ୱିଟର ଭେରିଫାଏଡ୍ ଆକାଉଣ୍ଟରେ ଲାଗୁଥିବା ବ୍ଲୁ ଟିକ୍କୁ ପେଡ୍ ସିଷ୍ଟମରେ ପରିଣତ କରିଛନ୍ତି। ଏହି ନିୟମ ଅନୁସାରେ କିଛି ଦିନ ହେବ ବଲିଉଡ ସେଲିବ୍ରିଟିଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟିଯାଇଛି। କିନ୍ତୁ ଏହି ବ୍ଲୁ ଟିକ୍କୁ ନେଇ ସୋସିଆଲ ମିଡିଆରେ ଆକ୍ଟର ସାହିଦ କାପୁରଙ୍କ ଏକ ରିଆକ୍ସନ୍ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। କେହି ଜଣେ ୟୁଜର କବୀର ସିଂ ଫିଲ୍ମର ସାହିଦଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରି କ୍ୟାପସନରେ ଦେଇଛନ୍ତି, "ମୋ ବ୍ଲୁ ଟିକ୍ ଠିକ୍ ଅଛି ତ?" ଏହି ମିମ୍ସକୁ ସେୟାର କରି ସାହିଦ କମେଣ୍ଟ ଦେଇଛନ୍ତି, "ମୋ ବ୍ଲୁ ଟିକ୍ରେ କିଏ ହାତ ମାରିଲା? ଏଲନ୍, ତୁମେ ସେଠି ଥାଅ, ମୁଁ ଆସୁଛି।" ବର୍ତ୍ତମାନ ସୋସିଆଲ ମିଡିଆରେ ସାହିଦଙ୍କ ରିଆକ୍ସନ୍ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ସାହିଦଙ୍କ ପୂର୍ବରୁ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ବ୍ଲୁ ଟିକ୍କୁ ନେଇ କରିଥିବା ଟ୍ୱିଟ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସୂଚନା ଅନୁସାରେ ଏଲନ୍ ମସ୍କ ଅକ୍ଟୋବର 2022ରେ ଟ୍ୱିଟରକୁ କିଣିଥିଲେ। କିଣିବା ଦିନଠାରୁ ଏଲନ୍ ମସ୍କ ବିଭିନ୍ନ ସମୟରେ ଟ୍ୱିଟରର ଅଲଗା ଅଲଗା ନିୟମ ଆଣୁଛନ୍ତି। ଏହି କ୍ରମରେ ଟ୍ୱିଟର ବ୍ୟବହାରକାରୀ ଯଦି ବ୍ଲୁ ଟିକ୍ ନିଜ ଆକାଉଣ୍ଟରେ ସଂଯୋଗ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମାସିକ ଟଙ୍କା ଦେବାକୁ ପଡ଼ିବ। ଯଦି କେହି ଟଙ୍କା ନ ଦିଅନ୍ତି, ତେବେ ଟ୍ୱିଟର ପକ୍ଷରୁ ବ୍ଲୁ ଟିକ୍ ହଟାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।